ଆରପାରିକୁ ଚାଲିଯାଇଛନ୍ତି ବର୍ଷିୟାନ ସଙ୍ଗୀତଜ୍ଞ ପ୍ରଫୁଲ୍ଲ କର। 73 ବର୍ଷ ବୟସରେ ଭୁବନେଶ୍ୱରର ସତ୍ୟନଗର ବାସଭବନରେ ସେ ଶେଷ ନିଶ୍ୱାସ ନେଇଛନ୍ତି। ତାଙ୍କ ପରଲୋକ ନେଇ ପୁଅ ମହାଦୀପ କର ସୂଚନା ଦେଇଛନ୍ତି। 1939 ମସିହା ଫେବୃଆରୀ 16ରେ ପୁରୀ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ସୁନାମଧନ୍ୟ ସଙ୍ଗୀତଜ୍ଞ ପ୍ରଫୁଲ୍ଲ କର। ସେ ଥିଲେ ଏକାଧାରରେ ଗାୟକ, ଗୀତିକାର, ଓଡ଼ିଆ ଜଗତର ବହୁ ଜଣାଶୁଣା ଚେହେରା। ଆଇନରେ ସ୍ନାତକ କରିଥିଲେ ମଧ୍ୟ ସଙ୍ଗୀତକୁ ସେ ନିଜର ପେସା କରିଥିଲେ।
I am going. You are loving, I am loving. You are calling, I am loving. You are father, daughter, king, saying, saying, nothing doing. Oh my pussy, oh my pussy.
ତାଙ୍କ ଯାଦୁଗରୀ ସ୍ୱର ସାଙ୍ଗକୁ ସଙ୍ଗୀତର ଭଲ ବୁଝାମଣା ତାଙ୍କୁ ଖୁବ୍ କମ୍ ସମୟରେ ଜଣେ ଖ୍ୟାତନାମା ସଙ୍ଗୀତଜ୍ଞ ଭାବେ ପରିଗଣିତ କରିପାରିଥିଲା। ସେ 17ଟି ଓଡ଼ିଆ ଚଳଚ୍ଚିତ୍ର ଓ 4ଟି ବଙ୍ଗଳା ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରିଥିବା ବେଳେ ଅନେକ ଚଳଚ୍ଚିତ୍ରରେ କଣ୍ଠଦାନ କରିଛନ୍ତି। ମହାପ୍ରଭୁ ଜଗନ୍ନାଥ ବହୁ ଲୋକପ୍ରିୟ ଭଜନ ତାଙ୍କ କଣ୍ଠ ନିଃସୃତ।
ମହାବାହୁ ଅଖିଳ ଜଗତ ନାଥ ମହାବାହୁ।
ସଙ୍ଗୀତ କ୍ଷେତ୍ରରେ ତାଙ୍କର ମହତ୍ୱପୂର୍ଣ୍ଣ ଯୋଗଦାନ ପାଇଁ ସେ 2015ରେ ଭାରତ ସରକାରଙ୍କ ଦ୍ୱାରା ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିଲେ।
ଡକ୍ଟର ପ୍ରଫୁଲ୍ଲ କର, କଲା।
ଏହା ବାଦ 2004ରେ ସମ୍ମାନଜନକ ଜୟଦେବ ପୁରସ୍କାର, 2009ରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ ଏବଂ 2016ରେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ସମ୍ମାନଜନକ ଡିଲିଟ୍ ତାଙ୍କୁ ମିଳିଛି। ତାଙ୍କ ମୃତ୍ୟୁରେ ସାରା ଓଡ଼ିଶା ତଥା ଓଲିଉଡ ଜଗତରେ ଖେଳିଯାଇଛି ଶୋକର ଛାୟା। ତାଙ୍କ ପରଲୋକ ଖବର ଶୁଣିବା ପରେ ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି। ତାଙ୍କ ଶେଷ ଦର୍ଶନ ପାଇଁ ବାସଭବନରେ ପ୍ରଶଂସକଙ୍କ ସୁଅ ଛୁଟୁଛି। ବରିଷ୍ଠ ସଙ୍ଗୀତଜ୍ଞ ଦେହାନ୍ତ ସମସ୍ତଙ୍କୁ ମର୍ମାହତ କରିଛି। ତାଙ୍କ ପ୍ରଶଂସକମାନେ ତାଙ୍କୁ ଭିନ୍ନ ଭିନ୍ନ ଅନ୍ଦାଜରେ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ତାଙ୍କ ଗୀତ ମାଧ୍ୟମରେ ନିଜ ପିଲାଦିନର ସ୍ମୃତିକୁ ମନେ ପକାଇ ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରୁଛନ୍ତି। ସେହିପରି ଜଣେ ପ୍ରଶଂସକ କଳାକାର ପ୍ରିୟଙ୍କା ସାହାଣୀ ଫେବ୍ରିକ ରଙ୍ଗ ତୋଳି ଦେଇ ତାଙ୍କ ଫଟୋଚିତ୍ର ତୋଳିଛନ୍ତି। ଏକ ଫୁଲଦାନୀରେ ସଙ୍ଗୀତଜ୍ଞ ଫଟୋ ଆଙ୍କି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ରିପୋର୍ଟ, ସିଏଫଆଇ ସମାଚାର।